ଜିଲ୍ଲା ମହକୁମା ପାରଳାଖେମୁଣ୍ଡିରେ 11 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଗଜପତି ମହୋତ୍ସବକୁ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ପ୍ରତ୍ୟେକ ବ୍ଲକରୁ ମଶାଲ ଶୋଭାଯାତ୍ରା ବାହାରିଛି। ଏହି ପରିପ୍ରେକ୍ଷୀରେ ମୋହନା ବ୍ଲକ ତରଫରୁ BDO Padmanabha Behera, ABDO Lingaraj Sahu, GPEO Narasingha Mandangi, WEO Simanchal ବେହେରାଙ୍କ ସମେତ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ବ୍ଲକ ଉପାଧ୍ୟକ୍ଷା, ସକାଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯୁବକ ସଂଘ ସଭାପତି ମନ୍ମଥ ମିଶ୍ର ଏବଂ ସ୍ଥାନୀୟ ଲୋକଙ୍କ ସମାଗମରେ ଏକ ମଶାଲ ଶୋଭାଯାତ୍ରା ନୀଳକଣ୍ଠେଶ୍ୱର ମନ୍ଦିରରୁ ବାହାରି ପାରଳାଖେ ଅଭିମୁଖେ ଯାତ୍ରା କରିଛି।
ଏହାର ଉଦ୍ଦେଶ୍ୟ ଏକତା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ମଶାଲ ଯାତ୍ରା ହେଉଛି ଏକତାର ପ୍ରତୀକ। ଆମେ ସମସ୍ତେ ଏକତା, ସାରା ଭାରତ, ସାରା ବିଶ୍ୱ ସମସ୍ତେ ଆମର ଏକତା ହେଲା ଆମର ମନ୍ତ୍ର। ତେଣୁ ଏ ଏକତାର ଛାୟାରେ ଆମେ ସମସ୍ତେ ବାନ୍ଧି ହେବା ଏହାର ହେଲା ମୂଳ ଲକ୍ଷ୍ୟ।
ଗଜପତି ମୋହନାରୁ ଅଂଶୁମାନ ପଣ୍ଡା, ଲାଇଭ୍ ଓଡ଼ିଶା।